ଏଣିକି ସ୍କୁଲରେ ଓଡ଼ିଆ ଭାଷା ପାଇଁ ସ୍ୱତନ୍ତ୍ର ଓଡ଼ିଆ ଶିକ୍ଷକ ନିଯୁକ୍ତ ହେବେ। ଓଡ଼ିଆ ଶିକ୍ଷକମାନେ ରାଜ୍ୟରେ ତାଲିମପ୍ରାପ୍ତ ସ୍ନାତକ ଶିକ୍ଷକଙ୍କ ପରି ସମାନ ଦରମା ଏବଂ ଭତ୍ତା ପାଇବେ। ଓଡ଼ିଶା ସରକାରଙ୍କ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଆଜି ଏ ସମ୍ପର୍କରେ ବିଜ୍ଞପ୍ତି ଜାରି କରିଛି। 2023 ମସିହାରେ ଟିଜିଟି ଓଡ଼ିଆ ପାଇଁ ଓଡ଼ିଶାରେ ସୃଷ୍ଟି ହୋଇଥିବା ମୋଟ 1984 ଟିଜିଟି କଳା ପଦବୀର 496ଟି ପଦବୀ ଏହି ସୁବିଧା ପାଇବେ ବୋଲି ବିଭାଗ କହିଛି। ଏମାନେ ସ୍ୱତନ୍ତ୍ର ଭାବରେ ଓଡ଼ିଆ ପଢ଼ାଇବେ। ଟିଜିଟି ଓଡ଼ିଆ ପଦବୀଗୁଡ଼ିକ ଟିଜିଟି କଳା ବର୍ଗର ଅଧୀନରେ ଏକ ଉପବର୍ଗ ହେବ ବୋଲି ବିଭାଗ କହିଛି। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ବା ଓଏସ୍ଏସ୍ସି ରାଜ୍ୟର ମାଧ୍ୟମିକ ବିଦ୍ୟାଳୟଗୁଡ଼ିକ ପାଇଁ ମୋଟ 6025 ଶିକ୍ଷକ ନିଯୁକ୍ତି କରିବାକୁ ଘୋଷଣା କରିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ 1984 ଟିଜିଟି କଳା, 1020 ଟିଜିଟି ସାଇନ୍ସ ବା ପିସିଏମ୍, 880 ଟିଜିଟି ସାଇନ୍ସ ବା ସିବିଜେଡ୍, 711 ହିନ୍ଦୀ ଶିକ୍ଷକ, 729 ଶାସ୍ତ୍ରୀୟ ସଂସ୍କୃତ ଶିକ୍ଷକ, 6 ତେଲୁଗୁ ଶିକ୍ଷକ, 14 ଉର୍ଦ୍ଦୁ ଶିକ୍ଷକ ଏବଂ 681 ଶାରୀରିକ ଶିକ୍ଷା ଶିକ୍ଷକ ବା ପିଟି ପଦବୀ ପୂରଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିରେ ମହିଳାମାନଙ୍କ ପାଇଁ 1988 ପଦବୀ ସଂରକ୍ଷିତ କରାଯାଇଛି। ରାଜ୍ୟ ସରକାର ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦେଉଥିବା ବେଳେ ବର୍ତ୍ତମାନ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି।